ବାଲେଶ୍ୱରର ଏକ ଖତଗଦାରେ 13 ଲକ୍ଷ ଟଙ୍କା ମିଳିବା ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସମ୍ପୃକ୍ତ ଶଳା ଏବଂ ଭେଣୋଇ ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ, ଆଉ ସେଠାରେ କମ୍ପାନୀର ଗଚ୍ଛିତ ଟଙ୍କାକୁ ହଡ଼ପ କରି ନେଇଥିଲେ ଉଭୟ ଶଳା ଏବଂ ଭେଣୋଇ। ଏହାପରେ ସିଧାସଳଖ ନିଜ ଘର କର୍ମଦା ଥାନା ବଡ଼ ମନ୍ଦାରୁଣୀ ଗାଁକୁ ଚାଲି ଆସିଥିଲେ। ଏକଥା କିନ୍ତୁ ପୋଲିସକୁ ସୂଚନା ମିଳିସାରିଥିଲା। ସେମାନଙ୍କ ଉପରେ ପୋଲିସର ସନ୍ଦେହ ବଢ଼ିଥିଲା, ଆଉ ପୋଲିସର ନଜର ତାଙ୍କ ଉପରେ ପଡ଼ିଯାଇଛି ତାହା ସେମାନେ ଜାଣିପାରିଥିଲେ। ଏଣୁ ଘର ଭିତରେ ଟଙ୍କା ରଖିବାରୁ ଉଚିତ ମନେ କରିନଥିଲେ ସେମାନେ। ଘର ପଛପଟେ ଥିବା ଏକ ଖତ ଗଦାରେ ଏହି ଟଙ୍କା ଲୁଚାଇ ରଖିଥିଲେ। କିନ୍ତୁ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ଘରେ କିଛି ନ ପାଇ ଘର ପାଖରେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ଏହାପରେ ପୋଲିସ ଦେଖିଥିଲା ଖତଗଦାର ଏକ କୋଣରେ ଅସ୍ୱାଭାବିକ ଭାବରେ ଖତ ଜମା ହୋଇଛି, ଆଉ ଏହାକୁ ନେଇ ବଢ଼ିଥିଲା ପୋଲିସର ସନ୍ଦେହ। ସେହି ସ୍ଥାନଟିକୁ ପୋଲିସ ଦେଖିଥିଲା, ଆଉ ସେହି ସ୍ଥାନରୁ ମିଳିଥିଲା 13 ଲକ୍ଷ ଟଙ୍କା। ଘଟଣା ପରେ ଶଳା ଏବଂ ଭେଣୋଇ ସବୁ କଥା ମାନିଛନ୍ତି। କିନ୍ତୁ ଖତଗଦାରୁ 13 ଲକ୍ଷ ଟଙ୍କା ମିଳିଥିବା ବେଳେ ସେମାନେ ଆଉ ବାକି 5 ଲକ୍ଷରୁ ଅଧିକ ଟଙ୍କା ଲୁଚାଇ ରଖିଥିବା ଜଣାପଡ଼ିଛି। ତେବେ କେଉଁଠି ସେ ଟଙ୍କା ଲୁଚାଇ ରଖିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ବିଭିନ୍ନ ରେଡ୍ ସମୟରେ ଆମେ ଦେଖେ ଟଙ୍କାକୁ କିଭଳି ଭାବରେ ଲୁଚେଇବା ପାଇଁ ଚେଷ୍ଟା କରାଯାଏ। କିଏ ନିଜ ଘର ଉପରୁ ଅନ୍ୟର ଛାତକୁ ଟଙ୍କା ଫିଙ୍ଗେ, ତ କିଏ ଅନ୍ୟ କିଛି ଉପାୟ ଅବଲମ୍ବନ କରେ, ତ କିଏ ପାଇଖାନା ଫ୍ଲସ୍ରେ ମଧ୍ୟ ଟଙ୍କା ଲୁଚାଇ ରଖେ। କିନ୍ତୁ ଏ କ୍ଷେତ୍ରରେ ଆମେ କିଛି ଭିନ୍ନ ଦେଖିଥିଲେ। ଗୋଟିଏ କମ୍ପାନୀର ଟଙ୍କା ହଡ଼ପ କରିବା ପରେ ଶଳା ଭିଣୋଇ ଜାଣି ଯାଇଥିଲେ କି ପୋଲିସ ତାଙ୍କ ପଛରେ ପଡ଼ିପାରେ, ଘରକୁ ଆସିପାରେ, ଯାଞ୍ଚ କରିପାରେ। ସେଥିପାଇଁ ସେମାନେ ଖତରେ ସବୁ ଟଙ୍କା ଲୁଚାଇ ରଖିଥିଲେ। ପୁରା ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ବାଲେଶ୍ୱର ପ୍ରତିନିଧି ପ୍ରସଞ୍ଜିତ ଆସ ଆମ ସହିତ ଯୋଡ଼ୁଛନ୍ତି। ପ୍ରସଞ୍ଜିତ, ପ୍ରଥମେ ଏକଥା କୁହନ୍ତୁ କି ଖତଗଦାରେ ଯେଉଁ ଟଙ୍କା ଲୁଚା ଯାଇଥିଲା ସବୁ ଟଙ୍କା ସୁରକ୍ଷିତ ଅଛି ତ, ଏବଂ ପୁରା ଘଟଣା କ'ଣ ଥିଲା, ବର୍ତ୍ତମାନ ସେମାନେ କ'ଣ କହୁଛନ୍ତି ଏବଂ ଅନ୍ୟ 5ରୁ 6 ଲକ୍ଷ ଟଙ୍କା ତାହା କେଉଁଠି ଲୁଚାଇ ରଖିଥାଇ ପାରନ୍ତି?
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସମୟରେ ଖତଗଦାରୁ ବର୍ତ୍ତମାନ ସମୟରେ ପୋଲିସ ଜବତ କରିଛି ଏବଂ ଆହୁରି 5-6 ଲକ୍ଷ ଟଙ୍କା ବର୍ତ୍ତମାନ ସମୟରେ ଜଣା ପଡିନାହିଁ ପ୍ରକୃତରେ ଏଇ ଯୋଉ ଗୋପାଳ ବେହେରା, ତାଙ୍କ ଶାଶୁ ଏବଂ ଶଳା କୋଉଠି ଲୁଚେଇ ରଖିଛନ୍ତି ନା କାହାକୁ ଦେଇଛନ୍ତି। ତାକୁ ନେଇକି ବର୍ତ୍ତମାନ ସମୟରେ ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ ପୋଲିସର ତଦନ୍ତ ରହିଛି ଏବଂ ତାକୁ ମଧ୍ୟ ସହଯୋଗ କରୁଛନ୍ତି ବାଲେଶ୍ୱର କମର୍ଦା ପୋଲିସର ଅଧିକାରୀମାନେ। ବଡ କଥା ହଉଛି, ଯୋଉଭଳି ଭାବେ ସେମାନେ କିଛି ଦିନ ଧରିକି ଯୋଉ ଘର ପଛ ପାଖ ଯୋଉ ଅଳିଆ ଗଦା ରହିଛି, ସ୍ୱତନ୍ତ୍ର ଭାବେ ଏକ ଗତ କରି ମାଟି ତଳେ ବ୍ୟାଗ ମାଧ୍ୟମରେ 13 ଲକ୍ଷରୁ ଅଧିକ ଟଙ୍କାକୁ ନେଇ ସେମାନେ ଲୁଚେଇ ରଖିଥିଲେ ଏବଂ ମନରେ ଭୟ ରହିଥିଲା କାଳେ ଯଦି ଘର ଭିତରେ ଟଙ୍କା ରଖାଯାଏ ବା ଗଦରେଜରେ ଟଙ୍କା ରଖାଯାଏ, କୌଣସି ପ୍ରକାର ପୋଲିସ ଚଢାଉ କଲେ ଧରା ପଡିଯିବ। ତ ସେଇ ଭୟକୁ ନେଇକି ସେମାନେ ଗତ କିଛି ଦିନ ଧରିକି ଆତଙ୍କିତ ହୋଇଯାଇଥିଲେ ଏବଂ ପ୍ରି ପ୍ଲାନ ମଧ୍ୟ କରିଥିଲେ। ଆମେ କହିପାରିବା ସେ ଟଙ୍କାକୁ ନେଇକି ସେମାନେ ପ୍ରି ପ୍ଲାନ କରିଥିଲେ ଏବଂ ବ୍ୟାଗ ଭରା ମଧ୍ୟରେ ବିଡ଼ା ବିଡ଼ା ଟଙ୍କାକୁ ନେଇକି ସେମାନେ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ମାଟି ତଳେ ପୋତି ଦେଇଥିଲେ। ଏବଂ ଯେତେବେଳେ ସନ୍ଦେହ କରିଥିଲା, ଯେତେବେଳେ
ପ୍ରସଞ୍ଜିତ, ଏମାନେ କମ୍ପାନୀରୁ କେମିତି ଟଙ୍କା ହଡ଼ପ କରିଥିଲେ? ପ୍ରାୟ କେତେ ଦିନ ତଳେ ଏମାନେ ଟଙ୍କା ହଡ଼ପ କରିଥିଲେ ଏବଂ ଏଭଳି କେତେ ଦିନ ହେଲାଣି ସେମାନେ ଲୁଚେଇ ରଖିବା ପାଇଁ ଚେଷ୍ଟା କରି ଆସୁଥିଲେ?
ହଁ, ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଗତ 12 ଦିନ ପୂର୍ବରୁ ଯେତେବେଳେ ହାଇଦ୍ରାବାଦ ଏଗ୍ରୋ କମ୍ପାନୀରେ ଶୁକ୍ରବାର, ଶନିବାର, ରବିବାର 3 ଦିନ ଧରିକି ଯେତେବେଳେ ଛୁଟି ଥିଲା, ଏ ଟଙ୍କାକୁ ଆକାଉଣ୍ଟେଣ୍ଟ ସୋମବାର ଦିନ, ଅର୍ଥାତ୍ ଯେତେବେଳେ ଛୁଟି ଖୋଲିବ, ଛୁଟି ପରେ ବ୍ୟାଙ୍କରେ ଡିପୋଜିଟ ପାଇଁ ଏ ଟଙ୍କାକୁ ଲକର ମାଧ୍ୟମରେ ରଖାଯାଇଥିଲା। ଏବଂ ଏଇ ଯୋଉ ଗୋପାଳ ବେହେରା, ଇଏ ଦୀର୍ଘ 10 ବର୍ଷ ଧରି କମ୍ପାନୀରେ କାର୍ଯ୍ୟରତ ଥିଲେ ଏବଂ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ବିଶ୍ୱସ୍ତ ଭାଜନ ହେଇଥିଲେ ଏବଂ ସେ ମଧ୍ୟ ଏ ନେଇକି ପ୍ଲାନ କରିଥିଲେ। ଲକରର ଯୋଉ ନମ୍ବର ରହିଛି ବା ଲକ୍ ରହିଛି, ସେ ଲକ୍ ବାବଦରେ ଗୋପାଳ ବେହେରା ଜାଣିଥିଲେ ଏବଂ ସମୟ ଏବଂ ସୁଯୋଗ ଦେଖି ସେ ପ୍ଲାନ କରିଥିଲେ ନିଜ ଶଳା ସହିତ, ସମ୍ପର୍କୀୟଙ୍କ ସହିତ। ଏବଂ ଏଇ ଯୋଉ 20 ଲକ୍ଷରୁ ଅଧିକ ଟଙ୍କାକୁ ସିଏ ଲକର ଖୋଲି ଗାୟବ କରିଦେଇଥିଲେ। ଗାୟବ କରି ନିଜ ସମ୍ପର୍କୀୟ ଶଳା ମାଧ୍ୟମରେ ଟଙ୍କାକୁ ଜଳେଶ୍ୱରରେ ଦେଇଥିଲେ ଏବଂ ତାଙ୍କର ଯୋଉ ଶଳା ସମ୍ପର୍କୀୟ ରହିଛି, ସିଏ ତାକୁ କବର୍ତ୍ତା ନିଜ ଘର ଅଞ୍ଚଳରେ ନେଇଯାଇଥିଲେ ଏବଂ ତାଙ୍କର ଯିଏ ଶାଶୁ ମଧ୍ୟ ରହିଛନ୍ତି ଯିଏ, ସିଏ ସେଥିରେ ମଧ୍ୟ ସାମିଲ ହେଇଥିଲେ। ଏବଂ ଘରେ ଯେତେବେଳେ ଟଙ୍କା ନେଇ ଯାଇଥିଲେ, ସେମାନଙ୍କ ଭିତରେ ଆଲୋଚନା ହୋଇଥିଲା। ଉଭୟ ଭୟଭୀତ ହେଇଯାଇଥିଲେ ଯେ କାଳେ ଘରେ ଯଦି ଟଙ୍କା ରଖାଯାଏ ଅସୁରକ୍ଷିତ ଭାଇ ରହେ, ଯଦି ପୋଲିସ ଏକଥା ଜାଣିପାରେ ହୁଏତ ସେମାନେ ଧରା ପଡିଯିବେ। ଏ ନେଇ ସେମାନେ ପ୍ଲାନ କରିଥିଲେ, ଘର ପଛପାଖ ଯୋଉ ଅଳିଆ ରହିଛି, ଅଳିଆ ଗଦା ମାଟି ତଳେ ସେ ବ୍ୟାଗ ଭରି ଟଙ୍କାରେ ରଖିଦେଇଥିଲେ ଏବଂ ଭାବିଥିଲେ କାଳେ ସେମାନେ ଖସିଯିବେ ଏବଂ ଧରା ପଡିବେନି। କିନ୍ତୁ ଆପଣ ଜାଣିଥିବେ, ଚୋର ଠାରୁ ପୋଲିସ ସବୁବେଳେ ଦୁଇ ପାଦ ଆଗରେ ରହିଥାଏ। ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ହାଇଦ୍ରାବାଦ ପୋଲିସ ଅଧିକାରୀମାନେ ବାଲେଶ୍ୱର କମର୍ଦା ପୋଲିସ ଟିମକୁ ଜଣାଇ ଚଢାଉ କରିଥିଲେ, ଅତର୍କିତ ଭାବେ ଛାନଭିନ କରିଥିଲେ ଏବଂ ଘର ପଛ ପାଖରେ ଯେତେବେଳେ ଅଳିଆ ଗଦାରେ ସନ୍ଦେହ ହୋଇଥିଲା, ଗୋଟିଏ ସ୍ଥାନରେ ଯେତେବେଳେ କେବଳ ଅଳ୍ପ କିଛି ଅଳିଆ ରହିଥିଲା ଏବଂ ଗଦା ରହିଥିଲା, ସେ ସ୍ଥାନରେ ସେମାନେ ଶ୍ରମିକ ଡାକି ସ୍ଥାନୀୟ ଲୋକଙ୍କ ସହଯୋଗରେ ଯେତେବେଳେ ଛାନଭିନ ଆରମ୍ଭ କରିଥିଲେ, ଖୋଳାଖୋଳି କରିଥିଲେ, ସେତେବେଳେ ବ୍ୟାଗ ବାହାରିଥିଲା ଏବଂ ବିଡ଼ା ବିଡ଼ା ଟଙ୍କା ବାହାରିଥିଲା। ଏବଂ ସେତେବେଳେ ନିଶ୍ଚିତ ଭାବରେ ପଚରା ଉଚରା ଯେତେବେଳେ କରାଯାଇଥିଲା ତାଙ୍କ
ଏବେ ପୋଲିସ କ'ଣ କହୁଛି? କାରଣ ପ୍ରାୟତଃ 20 ଲକ୍ଷ ଟଙ୍କା କମ୍ପାନୀରୁ ଏମାନେ ଚୋରି କରି ଆଣିଥିବା କୁହାଯାଉଛି ଏବଂ ମାତ୍ର 13 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି। ଅର୍ଥାତ୍ ଅନ୍ୟ ଟଙ୍କା ଅନ୍ୟତ୍ର ନିଶ୍ଚୟ କୌଣସି ଜାଗାରେ ରଖିଥିବେ କିମ୍ବା ଖର୍ଚ୍ଚ କରିଥିବେ ବା କୌଣସି ଜାଗାରେ ଲାଗିଥିବ।
ନିଶ୍ଚିତ ଭାବରେ ବଡ କଥା ହଉଛି, ତାଙ୍କ ଶାଶୁ ଯିଏ ରହିଛନ୍ତି, ସିଏ ଯେତେବେଳେ ନିଶ୍ଚିତ ଭାବରେ ପୋଲିସ ନିକଟରେ ଏ କଥାକୁ ସ୍ୱୀକାର କରିଛନ୍ତି, କିଭଳି ଭାବେ ତାଙ୍କର ଟଙ୍କା ଏ ଘରକୁ ଆସିଲା ଏବଂ କାହା କାହା ସହଯୋଗ ରହିଥିଲା, ଯୋଉ ଭଳି ଭାବେ ଟଙ୍କାକୁ ସେମାନେ କିଭଳି ଲୁଚେଇକି ରଖିଥିଲେ, ଏକଥା ସ୍ୱୀକାର କରିଛନ୍ତି। ଏବଂ ଅନ୍ୟ ଯୋଉ 5ରୁ 6 ଲକ୍ଷ ଟଙ୍କା କୁହାଯାଉଛି, ତାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି ଏବଂ ଗୋପାଳ ବେହେରାକୁ ପଚରାଉଚରା କରୁଛି। ହେଲେ ଏ 5ରୁ 6 ଲକ୍ଷ ଟଙ୍କା ବର୍ତ୍ତମାନ ସମୟରେ ଜଣା ପଡିନାହିଁ ପ୍ରକୃତରେ ସେ ଟଙ୍କା କାହାକୁ ଦେଇଛନ୍ତି ନା ଏ କମ୍ପାନୀର ଅନ୍ୟ କର୍ମଚାରୀ ସାମିଲ ରହିଛନ୍ତି। ତାକୁ ବର୍ତ୍ତମାନ ସମୟ ତାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।
ଅର୍ଥାତ୍ ଅଧିକ ତଦନ୍ତ ପରେ ଏ ଦିଗରେ ମଧ୍ୟ ସ୍ପଷ୍ଟତା ଆସିଯାଇପାରେ କି ଅନ୍ୟ ଟଙ୍କା ସେମାନେ କେଉଁଠି ଲୁଚେଇ ରଖିଛନ୍ତି।
ଅନ୍ୟ କିଛି ଯୋଉ କର୍ମଚାରୀର ସହଯୋଗ
ଧନ୍ୟବାଦ ପ୍ରସଞ୍ଜିତ।